ଢେଙ୍କାନାଳ ଜିଲ୍ଲାର 18ତମ ମହୋତ୍ସବରେ ଆଜି ଉପସ୍ଥିତ ରହି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି, କାରଣ ଯେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲା ମହୋତ୍ସବ ଆଜି 5 ଦିନ ଧରି ଚାଲିଥିବା ଆଜି ଉଦଯାପନୀ ଦିବସରେ ଯେଉଁଭଳି ଭାବରେ ଲୋକମାନଙ୍କର ଆସ୍ଥା ବଢ଼ିଛି, ଲୋକମାନେ ବହୁ ମାତ୍ରାରେ ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଢେଙ୍କାନାଳ ମହୋତ୍ସବ ଯେଉଁଭଳି ଏଠି 300ରୁ ଅଧିକ ଷ୍ଟଲ୍ ଏଠି ପଡ଼ିଛି ଏବଂ ବିଭିନ୍ନ ସ୍ଥାନରୁ ଆସି ଗୋଟିଏ ଜାଗାରେ ଏକତ୍ରିତ ହେଇଛନ୍ତି ଲୋକମାନେ। ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଷ୍ଟଲ୍ରୁ ବିଭିନ୍ନ ଜିନିଷ କିଣାବିକା କରିବାର ଗୋଟେ ସୁବିଧା ମଧ୍ୟ ତାଙ୍କୁ ମିଳିଛି ଏବଂ ଢେଙ୍କାନାଳର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଯେଉଁ ଢେଙ୍କାନାଳ ମହୋତ୍ସବ 5 ଦିନ ଧରି ଚାଲୁଥିଲା, ନିଶ୍ଚିତ ଭାବରେ ଇଏ କେବଳ ଢେଙ୍କାନାଳ ଜିଲ୍ଲାର ଏଇ ମହୋତ୍ସବ ଦ୍ୱାରା ନୁହଁ, ଢେଙ୍କାନାଳ ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା କଥା ହେଉ, କପିଳାସରେ ମହାଶିବରାତ୍ରି ପାଳନ କଥା ହେଉ, ଜୋରନ୍ଦା ମହିମା ଗାଦିରେ ଆମର ବାର୍ଷିକ ମାଘ ମେଳାର କଥା ହେଉ, ଇଏ ସବୁକୁ ଯଦି ଦେଖିବେ ଢେଙ୍କାନାଳ ଜିଲ୍ଲା ବସୁଧୈବ କୁଟୁମ୍ବକମ୍ ବାର୍ତ୍ତାକୁ ଇଏ ସମଗ୍ର ବିଶ୍ୱକୁ ଦେଲା ଭଳି ବାର୍ତ୍ତା ଢେଙ୍କାନାଳ ଜିଲ୍ଲା ଦେଉଛି। ନିଶ୍ଚିତ ଭାବରେ ଇଏ ମହୋତ୍ସବ ଆହୁରି ଆଗକୁ ବଢ଼ୁ, ଭବ୍ୟ ହେଉ। ଏଇଭଳି ଏଇ ମହୋତ୍ସବ ଯେଉଁଭଳି ଭାବରେ ଏଇ 18ତମ ମହୋତ୍ସବ ଜନ ଆଦୃତ ଲାଭ କରିଛି, ଆହୁରି ଭଲ ହେଉ। ଭଗବାନଙ୍କ ପାଖରେ ମୁଁ ଆର ଉତ୍ତରୋତ୍ତର କାମନା କରୁଛି।
ଏସିଆର ସର୍ବବୃହତ
ଢେଙ୍କାନାଳ ଜିଲ୍ଲାରେ ୱାରି ଯେଉଁ ଶୁଭ ଦେଇଛି, ତାର ବିଭିନ୍ନ କାର୍ଯ୍ୟକ୍ରମ, ରୋଡ଼, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯାହା ଆବଶ୍ୟକ ଅଛି ସେ କାମକୁ ବିଭାଗ ତରଫରୁ କରାଯାଉଛି। ୱାରି ମଧ୍ୟ ତାର ପ୍ଲାଣ୍ଟ ଏଠି କରାଇବ ଏବଂ ତା ସହିତ ଆୟନଏକ୍ସ ସୋଲାର ମଧ୍ୟ କାମ ଆରମ୍ଭ କରିଛି। କଲ୍ୟାଣୀ ଷ୍ଟିଲ୍ ମଧ୍ୟ ଏଠି ତାର କାମ ଆରମ୍ଭ କରାଉଛି। ବେଦାନ୍ତକୁ ମଧ୍ୟ ଏଠି ଅନୁମୋଦନ ଦିଆଯାଇଛି। ଖୁବ୍ ଶୀଘ୍ର ମଧ୍ୟ ବେଦାନ୍ତ ଏଠି ମଧ୍ୟ ତାର ଶିଳ୍ପ ପ୍ରତିଷ୍ଠା କରିବ। ଏବେ HLCAରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ JSWକୁ ଅନୁମୋଦନ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାକୁ ଆମେ ଶିଳ୍ପ କ୍ଷେତ୍ରରେ ବହୁତ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଶିଳ୍ପକୁ ଅନୁମୋଦନ ଦିଆଯାଇଛି। ଏହି ଜିଲ୍ଲାରେ ବିଭିନ୍ନ କେବଳ ଷ୍ଟିଲ୍ ଇଣ୍ଡଷ୍ଟ୍ରି ନୁହଁ, ବିଭିନ୍ନ ଇଣ୍ଡଷ୍ଟ୍ରି ଢେଙ୍କାନାଳ ଜିଲ୍ଲାରେ ପ୍ରତିଷ୍ଠା ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ବହୁତ ଆଗକୁ ଢେଙ୍କାନାଳ ଜିଲ୍ଲା ଯିବ।